ଦୀର୍ଘ 2 ମାସର କଳ୍ପନା ଜଳ୍ପନା ପରେ ଶେଷରେ ଅନ୍ତ ହୋଇଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ଅନାସ୍ଥା ପ୍ରସ୍ତାବ ମାମଲା। ପଦ ବଜାୟ ରଖିବାରେ ସଫଳ ହେଲେ ଚନ୍ଦନ ସେନାପତି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ଅନୁଯାୟୀ ଫଳାଫଳ ସ୍ଥଗିତ ରଖିବା ପାଇଁ ଆଦେଶ ଥିଲେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆଣିଥିବା ଗୋଷ୍ଠୀଙ୍କ ଅନୁପସ୍ଥିତି ଚନ୍ଦନଙ୍କ ବିଜୟ ସୁନିଶ୍ଚିତ କରିଛି ଓ ଚନ୍ଦନଙ୍କ ବିଜୟ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଠାରେ କହି ରଖୁଛୁ କି ଗତ ଅକ୍ଟୋବର 4 ତାରିଖ ଦିନ କେସିଙ୍ଗା ଉପାଧ୍ୟକ୍ଷ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରାୟ 20 ଜଣ ସରପଞ୍ଚ ଓ 18 ଜଣ ସମିତି ସଭ୍ୟ ସଭ୍ୟା ବ୍ଲକ ଅଧ୍ୟକ୍ଷଙ୍କ ନାମରେ ଅନେକ ଅଭିଯୋଗ ଆଣି ଅନାସ୍ଥା ପ୍ରସ୍ତାବ ପାଇଁ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ତାରିଖ ଧାର୍ଯ୍ୟ କରିବା ପାଇଁ ଅନୁରୋଧ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ନଭେମ୍ବର 1 ତାରିଖ ଦିନ ଅନାସ୍ଥା ପ୍ରସ୍ତାବ ପାଇଁ ଆଲୋଚନା ସହିତ ଦରକାର ପଡ଼ିଲେ ଗୁପ୍ତ ମତଦାନ ହେବ ବୋଲି ଚିଠି କରାଯାଇଥିଲା। ହେଲେ 1 ତାରିଖ ଦିନ ନିର୍ବାଚନ ଦାୟିତ୍ୱରେ ଥିବା ପ୍ରାଧିକାରୀ ନିଜର ପତ୍ନୀର ଅସୁସ୍ଥତା ଦର୍ଶାଇ ଆସିନଥିଲେ। ପରେ ଦିନକ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁଣି ଏକ ବିଜ୍ଞପ୍ତି ପ୍ରକାଶ କରି ନଭେମ୍ବର 18 ତାରିଖରେ ଅନାସ୍ଥା ପ୍ରସ୍ତାବ ପାଇଁ ଆଲୋଚନା ସହିତ ଗୁପ୍ତ ମତଦାନ ହେବ ବୋଲି ଚିଠି ଆସିଥିଲା। ସେହି ମର୍ମରେ ଜିଲ୍ଲା ପ୍ରଶାସନର ଆଦେଶ କ୍ରମେ ଆଜି ନିର୍ବାଚନ ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ସ୍ଥାନୀୟ ତହସିଲଦାର ପ୍ରଶାନ୍ତି ପ୍ରଧାନ ଓ ମାଜିଷ୍ଟ୍ରେଟ୍ ଭାବରେ ଦାୟିତ୍ୱ ତୁଲାଇଥିଲେ ଅତିରିକ୍ତ ତହସିଲଦାର ବେଣୁଧର ବିଭାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟବେକ୍ଷକ ଭାବରେ ଭାରପ୍ରାପ୍ତ ଉପଖଣ୍ଡ ପଞ୍ଚାୟତ ଅଧିକାରୀ ବିଘ୍ନ ମହାପାତ୍ର ଉପସ୍ଥିତ ଥିବାବେଳେ ଶାନ୍ତି ଶୃଙ୍ଖଳା ଓ କୌଣସି ବିଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ସହ କେସିଙ୍ଗା ଏସ୍ଡିପିଓ ଏବଂ ଥାନା ଅଧିକାରୀ ନିଜେ ଉପସ୍ଥିତ ଥିଲେ। ବିରୋଧୀ ଗୋଷ୍ଠୀ ନ ଆସିବା ଜାଣିବା ପରେ ଚନ୍ଦନ ସେନାପତିଙ୍କ ଗୋଷ୍ଠୀ ବାଣ ଫୁଟାଇ ନିଜର ଖୁସି ଜାହିର କରିଥିଲେ। ପରେ ଚନ୍ଦନ ସେନାପତି ସାମ୍ବାଦିକମାନଙ୍କ ସହିତ କଥା ହେବାବେଳେ ତାଙ୍କ ବିରୁଦ୍ଧରେ ଯାଇଥିବା ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନଙ୍କୁ ପୁଣି ଥରେ ଫେରି ଆସି ସମସ୍ତେ ମିଳିମିଶି କେସିଙ୍ଗା ବ୍ଲକର ଜନସାଧାରଣଙ୍କ ପାଇଁ କାମ କରିବାକୁ ଅନୁରୋଧ କରିଥିଲେ।
କାଣା କହିବେ, ଆପଣ ବିରୋଧରେ ଅନାସ୍ଥା ହେଇଥିଲା ଦୀର୍ଘ 2 ମାସ ତଳେ, କିନ୍ତୁ ଆପଣ ଏଥିରେ ଏବେ ବିଜୟ ହେଲା ଭଳିଆ ଲାଗୁଛି। ଯେହେତୁ ହାଇକୋର୍ଟ ସ୍ଥଗିତ ଦେଇଦେଇଛନ୍, ଫଳାଫଳ ତ ଦେଇନାହିଁ, କିନ୍ତୁ ଆପଣ ଲାଗୁଛି ଏବେ ବିଜୟ ହେଲା ବୋଲି, ତାର ଉପରେ କାଣା କହିବେ?
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅନୁଯାୟୀ ଆଜି ଫଳାଫଳ ତ ଡିକ୍ଲେୟାର ହେଇପାରିବନି, କିନ୍ତୁ ଅଣଆନୁଷ୍ଠାନିକ ଭାବରେ ଯେହେତୁ କେହି ସଦସ୍ୟ ଆସିନାହାନ୍ତି ଆଜିକାର ଅନାସ୍ଥା ପ୍ରସ୍ତାବ ବୈଠକକୁ, ସେଥିପାଇଁ ଏଇଟା ଖାରଜ ହେଇଯାଇଛି ଆଉ ମୋର ବିଜୟ ବି ହେଇଛି।
ମାସର ସ୍ପେସିଆଲି କନଭିନ୍ ମିଟିଂ ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା। ଆଉ ଅନରେବୁଲ ହାଇକୋର୍ଟଙ୍କର ଯେହେତୁ ଆଦେଶ ଅଛି ଯେ ଆଜିର ବ୍ୟବହୃତ ସମସ୍ତ ସାମଗ୍ରୀ, ଭୋଟ ସାମଗ୍ରୀ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଜମା ରହିବ, ଜମା କରାହେବ। ତେଣୁ ଏବେ ମୁଁ ଯାଇକି ସେଠି ସେଟା ଜମା କରିବି। ତାପରେ ଅନରେବୁଲ ହାଇକୋର୍ଟଙ୍କର ଆଦେଶ ମତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆମର ଉପରିସ୍ଥ ଅଧିକାରୀ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯୋଉ ଅନାସ୍ଥା ଯୋଉ ଭୋଟ ଆଜି ଥିଲା କେସିଙ୍ଗା ବ୍ଲକ, ସେଥିରେ ଯେହେତୁ ଆପଣ ଏ ଜାଗାରେ ଇନଚାର୍ଜ ଜାଗାରେ ଆସିଥିଲେ, କ'ଣ କହିବେ?
ଉପଜିଲ୍ଲାପାଳ ଭବାନୀପାଟଣାଙ୍କ ଆଦେଶ କ୍ରମେ ମୁଁ କୋଅର୍ଡିନେସନ କରିବାକୁ ଆସିଥିଲି। ଆଉ ମୋ କୋଅର୍ଡିନେସନ କାମ ସରିଗଲା ପରେ ଆମର ଯେଉଁ ପୀଠାସୀନ ଅଧିକାରୀ ଆପଣମାନଙ୍କୁ ସେ ମତାମତ ଦେଇସାରିଛନ୍ତି, ମୁଁ ତାଙ୍କ ସହିତ ଯାଉଛି ଭବାନୀପାଟଣା।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।